ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରାଧ୍ୟା କହିଛନ୍ତି ଶିବାଂଶକୁ, ଶିବାଂଶ ସେ ଫୁଲ, ଶିବାଂଶ କହିଛନ୍ତି ନାଇଁ ନାଇଁ, ସେଇଟା ପଡ଼ିଯାଇଥିଲା ତ ମୁଁ ସେଇଟା ରଖୁଛି ତା ଜାଗାରେ। ଏହାପରେ ଶିବାଂଶ ମନେ ମନେ କହିଛନ୍ତି, ମୁଁ ଏତେ ସ୍ମାର୍ଟ, କଲେଜରେ ଏତେ ଝିଅମାନଙ୍କୁ ପ୍ରପୋଜ୍ କରୁଥିଲି, କିନ୍ତୁ ଏଠି ମୁଁ ମୋ ସ୍ତ୍ରୀକୁ ବି ଗୋଟେ ଫୁଲ ଦେଇପାରୁନି। ଏପଟେ ଆରାଧ୍ୟା କହିଛନ୍ତି, ମୁଁ କାହାଠାରୁ ଆଶା କରୁଛି? କଲେଜରେ ସେ ପୁରା କୁଲ୍ ଥିଲେ, କିନ୍ତୁ ଏଠି ମୋ ନିଜ ସ୍ତ୍ରୀକୁ ଗୋଟେ ଗୋଲାପ ଫୁଲ ବି ଦେଇପାରୁନାହାନ୍ତି। ଆରାଧ୍ୟା, ତୁ ଟିକେ ଅଧିକ ଭାବି ଦେଉଛୁ, ନାଇଁ ନିଜ କାମରେ ଫୋକସ୍ କର ତୁ। ଏପଟେ ଯେମିତି ଏମ୍ପ୍ଲୟ କହିଛନ୍ତି ସେ, ସାର୍ ମୁଁ ଟିକେ ଆପଣଙ୍କ ହାତ ଖାଲି ଧରିଦେଲି, ସେପଟେ ବହୁତ ବଡ଼ ଆଘାତ ଲାଗିଯାଇଛି ଯଶୀକୁ, ସେ ହସ୍ପିଟାଲରେ ପଡ଼ିଛି, ତା ପରିବାରରେ ସେ ଏକମାତ୍ର ଥିଲା ରୋଜଗାର କରିବା ଲୋକ, କାଲିକି କ'ଣ ହେବ ନହେବ ସେ କଥା କେହି ବି ଜାଣିନାହାନ୍ତି। ସେଥିଲାଗି ପ୍ଲିଜ୍ ସାର୍, ମୋ ସହିତ ଟିକେ ଡାକ୍ତରଖାନା ଚାଲନ୍ତୁ। ଯେମିତି ବାହାରିଛନ୍ତି ରାଘବ ଆଉ ରୋମିନ୍, ହଁ ଚାଲ ରହି, ସାଙ୍ଗେ ସାଙ୍ଗେ ରିଷଭ କହିଛନ୍ତି ରହିଯା, ଆମେ କାହିଁକି ଡାକ୍ତରଖାନା ଯିବୁ, କ'ଣ ଆମେ ଡକ୍ଟର? ଏହାପରେ ସେ କହିଛନ୍ତି, ସାର୍ ଆପଣ ଏମିତି କ'ଣ ପାଇଁ କହୁଛନ୍ତି, ଆପଣଙ୍କ କମ୍ପାନୀରେ ସେ କାମ କରୁଛି ତ ଆପଣଙ୍କୁ ଦେଖିବା କଥା ନା, ଆଉ ସେମିତିରେ ଆପଣଙ୍କ ଏମ୍ପ୍ଲୟ ସିଏ। ଏହାପରେ ରିଷଭ କହିଛନ୍ତି, ହଁ ଠିକ୍ କଥା କହିଲ ତମେ, ଏମ୍ପ୍ଲୟ ମାନେ ମୋ ବରାବର ନୁହେଁ, ତୁମର ସାହସ କେମିତି ହେଲା ମୋ ହାତ ଧରିବା ପାଇଁ? ଆଉ କେବେ ବି ଏମିତି ଭୁଲ କରିବନି। ଆଉ ଆମେ ସେଠିକି କ'ଣ ପାଇଁ ଯିବୁ ହସ୍ପିଟାଲକୁ? ଠିକ୍ ଅଛି, ତାକୁ କହିଦିଅ ନିଜ ଟ୍ରିଟମେଣ୍ଟ ସେ ନିଜେ କରିବ, ବୁଝିପାରିଲ? ଆଉ ଯେତିକି ଦିନ ଛୁଟି ନେବ ତା ଦରମା ମୁଁ କାଟିବିନି ନା ତାକୁ ଚାକିରିରୁ ବାହାର କରିବିନି, ବାସ୍ ୟାଠୁ ଅଧିକ ମୁଁ ଆଉ କିଛି କରିପାରିବିନି। ଏ ଯେମିତି କହିଛନ୍ତି, ସେ କହିଛନ୍ତି ଠିକ୍ ଅଛି ଆଜ୍ଞା। ଏପଟେ ମ୍ୟାଣ୍ଡି ଆସିଛନ୍ତି। ମ୍ୟାଣ୍ଡି କହିଛନ୍ତି, ଆରେ ତମେମାନେ କ'ଣ ହେଲା, ମୁଁ ଛୁଟିରେ ଥିଲି ବୋଲି କାମକୁ ଯାଉନ ନା କ'ଣ? ସେମାନେ କହିଛନ୍ତି, ନାଇଁ ମ୍ୟାଣ୍ଡି ଭାଇ, କାମରେ ତ ଥିଲୁ, କିନ୍ତୁ ଆଜି ସେ ଜଶୀ ଆଜି ପଡ଼ିକି ତା ମୁଣ୍ଡରେ ଆଘାତ ଲାଗିଛି। ମ୍ୟାଣ୍ଡି କହିଛନ୍ତି, କ'ଣ ଜଶୀର ଆଘାତ ଲାଗିଛି? ସେ କେଉଁ ହସ୍ପିଟାଲ ଅଛି? ନା ସିଟି ହସ୍ପିଟାଲରେ। ନା ମୁଁ ଯାଇକି ଦେଖୁଛି, ମୁଁ ତୁମକୁ କହିବି ଯାହା ବି ହେବ। ନା ହଉ କହିକି ସେଠାରୁ ମ୍ୟାଣ୍ଡି ପଳେଇ ଯାଇଛନ୍ତି। ଠିକ୍ ସେତିକି ବେଳେ କ'ଣ ହେଇଛି ନା ଶିବାଂଶ ଆରାଧ୍ୟା ଯେମିତି ଅଛନ୍ତି, ଏହାପରେ ଆସିଛନ୍ତି ରିଷଭ। ରିଷଭ କହିଛନ୍ତି, ଆରାଧ୍ୟା, ଶିବାଂଶ ତୁମେ ଘରକୁ ଯାଅ, ସେପଟେ ମମି ଅଛନ୍ତି ଚକୋରି, ତାଙ୍କୁ ନେଇକି ତୁମେ ଯାଅ। ଆରାଧ୍ୟା କହିଛନ୍ତି, ନାହିଁ ମୁଁ ଘରକୁ ଏବେ ଯିବିନି। ସେ କହିଛନ୍ତି, ଘରକୁ ଯିବନି କ'ଣ ପାଇଁ? ନା ଶିବାଂଶ ତୁମେ ବୁଝୁନ, ମୋତେ ଆଜି ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବାର ଅଛି ଆଜି, ସେଥିପାଇଁ ମୁଁ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିକି ଘରକୁ ଯିବି। ଏ ରିଷଭ ମନେ ମନେ କହିଛନ୍ତି, ନାଇଁ ସେଇଟା ହେବନି, ଯଦି ଆରାଧ୍ୟା ଦେଖିଦେବେ ସେପଟେ ଆମ ଲେବରମାନଙ୍କର ଏମିତି ଚାଲିଛି ତ ବହୁତ ପ୍ରୋବ୍ଲେମ୍ ହେଇଯିବ, ତାଙ୍କୁ ଯେମିତି ହେଲେ ଘରକୁ ପଠାଇବାକୁ ପଡ଼ିଯିବ। କହିଛନ୍ତି, ନାଇଁ ଆରାଧ୍ୟା ତୁମେ ଘରକୁ ଯାଅ, ତୁମ କଲେଜ ପ୍ରିନ୍ସିପାଲଙ୍କ ସହିତ ମୁଁ କଥା ହେଇଯିବି, ସେମିତି କିଛି ବି ହେବନି ତୁମର ପ୍ରୋବ୍ଲେମ୍। ଏହାପରେ ଆରାଧ୍ୟା କହିଛନ୍ତି, କିନ୍ତୁ ଶିବାଂଶ କହିଛନ୍ତି, ବସ୍ ଆରାଧ୍ୟା, ଭାଇ କହିଲା ନା, ଚାଲ ଆମେ ଘରକୁ ଯିବା, ଆଉ କିଛି ବି ତୁମେ କୁହନି କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ଆରାଧ୍ୟା ଯେମିତି ଆସିଛନ୍ତି, ଆରାଧ୍ୟା କହିଛନ୍ତି, ଶିବାଂଶ ମୁଁ ଯିବିନି। ନା ପୁଣି କ'ଣ ହେଲା ତୁମର? ନା ଭାଇ କହିଲେ ବୋଲିକି ଭାଇଙ୍କର ସୁପାରିଶ ନେଇକି ମୁଁ କ'ଣ ପାଠ ପଢ଼ିବି? ଜମାରୁ ବି ନୁହେଁ। ମୋତେ ଯଦି କେଉଁଠି ଜବ୍ ମିଳିବ ତାହେଲେ ମୁଁ ଯଦି କିଛି ମୋତେ ନ ଆସିବ, ପ୍ରାକ୍ଟିକାଲ ମୁଁ କିଛି କରିନଥିବି, ମୁଁ ସେଠି କ'ଣ କାମ କରିବି? ତୁମେ ମୋତେ କୁହ, ଏଇଟା କ'ଣ ଠିକ୍ କଥା? ମୁଁ ସିନା ପାସ୍ ହେଇଯିବି, ହେଲେ ମୋ ଭିତରେ କିଛି ସ୍କିଲ୍ ହିଁ ନଥିବ। ଯଦି ତୁମର ମୋ ସହିତ ଯିବାର ଇଚ୍ଛା ଅଛି ଆସ, ନହେଲେ ମୁଁ ଯାଉଛି। ଏହାପରେ ଶିବାଂଶ କହିଛନ୍ତି, ଚାଲି ବି ପାରୁନାହାନ୍ତି ହେଲେ ଟ୍ରେନ୍ ଭଳି ମାଡ଼ି ଯାଉଛନ୍ତି, ରୁହ ଆରାଧ୍ୟା ରୁହ କହିକି ତାଙ୍କ ପଛେ ପଛେ ଯିବାକୁ ଲାଗିଛନ୍ତି। ଠିକ୍ ସେତିକି ବେଳେ କଲ୍ୟାଣୀ କହିଛନ୍ତି, ବାସ୍ ମମି ମୁଁ ତ ଖାଲି ଏମିତି। ନା ଏମିତି ମାନେ ତୁ ଏମିତି ତୁ ମୋତେ ପ୍ରଶ୍ନ ପଚାରିବୁ? ଠିକ୍ ଅଛି, ମୋ ପୁଅ ରାଘବ ଆସିଲେ ତୁ ତାକୁ ପଚାରିବୁ ମୁଁ କେଉଁଠିକି ଯାଇଥିଲି। ବୋହୂମାନେ କ'ଣ ଏକଥା ପଚାରନ୍ତି ଶାଶୁମାନଙ୍କୁ? ମନେ ମନେ କଲ୍ୟାଣୀ କହିଛନ୍ତି, ମୁଁ ଭଲ ଭାବରେ ଜାଣିଛି ମମି ତୁମେ କ'ଣ ଚାହୁଁଛ, ରାଘବକୁ କହିକି ଆମ ଭିତରେ ଝଗଡ଼ା କରିବା ପାଇଁ। ତ ସେ କହିଛନ୍ତି, ସରି ମମି, ମୁଁ ଆଉ କେବେ ବି ଏମିତି ପ୍ରଶ୍ନ ପଚାରିବିନି, ମୋତେ କ୍ଷମା କରିଦିଅ। ଏହାପରେ ମାଳତୀ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।